ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଥିଲି ଉଗ୍ରତାରା, ଯିଏକି ଉଗ୍ରତାରାର ଆପଣ ଜାଣିଥିବେ କି ଉଗ୍ରତାରା ଯେଉଁ ଆଶ୍ରମ ଅଛି, ନଣ୍ଡା ବାବାଙ୍କ ଆଶ୍ରମ। ଆଉ ବାବାଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ଆଶ୍ରମର ନବରାତ୍ରି ଚାଲିଛି ଆଉ କୁମାର ପୂର୍ଣ୍ଣିମା ଦିନ ଠାରୁ ଚାଲୁଅଛି। ଆଉ ମୁଁ ଆଜି ତେଣୁକରି ଆଜି ମୁଁ ଆସିଥିଲି ଆଶ୍ରମର କେମିତି କ'ଣ ଚାଲିଛି, ନବରାତ୍ରି ଚାଲିଛି ଆଉ କେମିତି କ'ଣ ଭଗବାନଙ୍କ ନାମ କୀର୍ତ୍ତନ ଚାଲିଛି, ମୁଁ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆପଣ ଦେଖିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି Chandbali to Bhadrak main road, NH road ଦେଖିପାରୁଥିବେ, ହାଇ ରୋଡ଼। ହାଇ ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ ନଣ୍ଡା ବାବାଙ୍କର ଯେଉଁ ଆଶ୍ରମ ଅଛି। ଆଉ ଆଶ୍ରମ ଦେଖନ୍ତୁ କେମିତି ଧରଣ ଅଛି, ବହୁତ ସୁନ୍ଦର ଲାଗୁଛି ଏରିଆଟି। ପାଖଟି ଦେଖନ୍ତୁ, ସକାଳ ସମୟରେ କେହି ଲୋକ ବି ନାହାନ୍ତି। ଆଉ ଗେଟ୍ ଦେଖନ୍ତୁ, ଆଗର ସବୁ ନଣ୍ଡା ବାବାଙ୍କର ପ୍ରତିଛବି ଅଛି। ବର୍ତ୍ତମାନ ମୁଁ ଭିତରକୁ ଯିବି, ଆପଣଙ୍କୁ ଦେଖେଇବି ଭିତରେ କ'ଣ କ'ଣ କେମିତି ବନା ହେଇଛି ନଣ୍ଡା ବାବା ଉତ୍ସବ ପାଇଁ। ଦେଖନ୍ତୁ, ଯାଉଛି ବର୍ତ୍ତମାନ ଭିତରକୁ ମୁଁ ପୁରା। ଦେଖନ୍ତୁ, ଉତ୍ସବ ପାଇଁ ଦେଖନ୍ତୁ, ସାଇଡ଼୍ରେ ଫୁଲ କେମିତି ସଜା ହେଇଛି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଭିତରେ ଦେଖନ୍ତୁ, ଉପରେ ଛାମୁଡ଼ା ପଡ଼ିଯାଇଛି, ଯେହେତୁ ପ୍ରସାଦ ସେବନ କରିବା ପାଇଁ ଦ୍ୱିପହର ସମୟରେ, ରାତି ସମୟରେ ପ୍ରସାଦ ସେବନ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ ଉପରେ ଛାମୁଡ଼ା ଲଗାଯାଇଛି। ଆଉ ଆଗରେ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଯେଉଁ ନାମ କୀର୍ତ୍ତନ ଚାଲିଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ ଆପଣମାନେ, ବହୁତ ସୁନ୍ଦର ଲାଗୁଛି ଏରିଆଟି। ଏଠି ଦେଖନ୍ତୁ, ବର୍ତ୍ତମାନ କୀର୍ତ୍ତନ ଚାଲିଛି ଆଉ ସକାଳ ସମୟରେ କୀର୍ତ୍ତନ ଚାଲିଛି। ମୁଁ ବର୍ତ୍ତମାନ ଦ୍ୱିପହର ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ରହିମି। କେମିତି କ'ଣ ଏଠି ଲାଇଟ୍ ଲଗା ହେଇଥିବ, ଲିଚୁ ଲଗା ହେଇଥିବ ସବୁ ଗେଟ୍ରେ, ମନ୍ଦିରର ଲିଚୁ ଲଗା ହେଇଥିବ, ଲାଇଟ୍ ଲଗା ହେଇଥିବ। ଆଉ ପ୍ରସାଦ ସେବନ ଦ୍ୱିପହର ସମୟରେ କେମିତି ଲୋକମାନେ କରୁଥିବେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଟୋଟାଲ୍ ଡିଟେଲ୍ସ ଫୁଲ୍ ଦେଖେଇବି। ଗୋଟେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବି, ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଦ୍ୱିପହର ସମୟରେ କେମିତି ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ଆଉ ପ୍ରସାଦ ସେବନ କରିବା ପାଇଁ କୌଣସି ପଇସା ଦେବାକୁ ପଡ଼େନି, ମାଗଣା। ଆପଣ ଯିଏ ବି ଆସି ପ୍ରସାଦ ସେବନ କରିପାରିବେ। ଦେଖନ୍ତୁ, ଏମିତି 9 ଦିନ କାଳ ପ୍ରସାଦ ସେବନ ଚାଲେ ଏଠି। ଏ ଦେଖିପାରୁଥିବେ, ଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭଗବାନ ନାମ କୀର୍ତ୍ତନ ଏପଟେ ଚାଲିଛି, ସେପଟେ ଦେଖନ୍ତୁ ପ୍ରସାଦ ସେବନ ଚାଲିଛି। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏପଟେ ନାମ କୀର୍ତ୍ତନ, ସେପଟ ଭଗବାନ ପ୍ରସାଦ ସେବନ ଚାଲିଛି। ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ କି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ମୁଁ ରହିବି, କେମିତି କ'ଣ ଲିଚୁର ସଜା ହେଇଥିବ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଲିଚୁର ଦେଖନ୍ତୁ, ଆଉ ଆଶ୍ରମ କେମିତି ଲିଚୁର ପୁରା ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସନ୍ଧ୍ୟା ସମୟର ଯେଉଁ କୀର୍ତ୍ତନ, ନାମ କୀର୍ତ୍ତନ ହୁଏ ଆଉ ଭଲ ସୁନ୍ଦର ଧରଣ ହୁଏ, ଅଲଗା ଅଲଗା ଲୋକ ଆସି ନାମ କୀର୍ତ୍ତନ କରନ୍ତି। ବର୍ତ୍ତମାନ ମୁଁ ଦେଖେଇବି ଆଉ କେମିତି ରହୁଥିବ, ନାମ କୀର୍ତ୍ତନ ଚାଲିଥିବ କେମିତି ଧରଣ, ଆଉ ଆପଣ ଦେଖିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଭିତରକୁ ଯାଉଛି ମୁଁ।